ଆସ ଆମେ ବୁଲିଯିବା ଗପର ଦୁନିଆ।
ଶାନ୍ତିର ଅଭ୍ୟାସ ଥିଲା ଯେ ସେ ସମସ୍ତଙ୍କୁ ଥଟ୍ଟା ଉପହାସ କରୁଥିଲା। ଦିନେ ତା ଦ୍ୱାରରେ ଜଣେ ସାଧୁ ଆସି ପହଞ୍ଚିଲେ, ଯାହାର ଚୁଟି ବହୁତ ଲମ୍ବା ଥିଲା। ସାଧୁ କହିଲେ,
ମା, ମୁଁ ଭୋକରେ ଅଛି, କିଛି ଖାଇବାକୁ ଦିଅ ମା।
ଶାନ୍ତି ଦ୍ୱାରକୁ ଆସି କହିଲା, ହଁ ବାବା, ଖାଇବା ତ ବନେଇଛି, କିନ୍ତୁ ତମ ପାଇଁ ନୁହଁ, ମୋ ପାଇଁ। ତମ ପାଇଁ ତ ଏଇ ବ୍ରେଡ୍ ଅଛି, ଏଇ ନିଅ। ସାଧୁ କହିଲେ,
ମା, ରୁଟି ଦିଟା ଦିଅ ମା। କଥା କ'ଣ କି, ସକାଳୁ ଭିକ୍ଷା ମିଳିନାହିଁ, ରୁଟି ଦିଟା ବନେଇ ଦିଅ ମା।
ଏକଥା ଶୁଣି ଶାନ୍ତି କହିଲା, ହଁ ହଁ, ନିହାତି ବନେଇଦେବି। ଆପଣ ମୋ ଶ୍ୱଶୁର ହେବେ ନା। ଆଚ୍ଛା ବାବା, ଆପଣ ଚୁଟିରେ କୋଉ ତେଲ ଲଗାଉଛନ୍ତି? ଏତେ ଲମ୍ବା ଆଉ ଘନ ଚୁଟି ହେଇଛି। ପ୍ରଥମେ ରହସ୍ୟ କୁହନ୍ତୁ, ତାପରେ ମୁଁ ରୁଟି ବନେଇଦେବି। ବାବା ଶାନ୍ତିର କଥା ଶୁଣି ରାଗିଗଲେ ଆଉ କହିଲେ,
ମୋ ସହ ଥଟ୍ଟା କରୁଛୁ? ଯା, ମୁଁ ତୋତେ ଅଭିଶାପ ଦଉଛି କି ତୁ ଲଣ୍ଡା ହେଇଯିବୁ।
ଶାନ୍ତି ବାବାଙ୍କ କଥା ଶୁଣି ଜୋର ଜୋରରେ ହସିବାକୁ ଲାଗିଲା ଆଉ କହିଲା, ଅଭିଶାପ? ଆରେ ବାଃ, ଆପଣ ତ ଏମିତି କହୁଛନ୍ତି ଯେମିତି ଭଗବାନ। ଆପଣଙ୍କ କଥାରେ ଯଦି ଏତେ ସତ ଥାନ୍ତା, ତାହେଲେ ଭୋକରେ କ'ଣ ପାଇଁ ବୁଲୁଛନ୍ତି? ରୁଟି ବି ମାଗି ନିଅନ୍ତୁ।
ମୂର୍ଖ, ତୁ ତୋ ଥଟ୍ଟା କରିବା ଟିକେ ବି କମେଇବୁନି। ମୁଁ ତୋତେ ଆହୁରି ଅଭିଶାପ ଦଉଛି କି ତୋ ଘରକୁ ଯିଏ ବି ଝିଅ ଆସିବ ସେ ଲଣ୍ଡା ହେଇଯିବ।
ବାବା ସେଠାରୁ ରାଗି ଚାଲିଗଲେ ଆଉ ଶାନ୍ତିର ଚୁଟି ଧୀରେ ଧୀରେ ଝଡ଼ିବା ଆରମ୍ଭ ହୋଇଗଲା। ଆଉ ଗୋଟେ ଦିନ ଆସିଲା ଯେଉଁଦିନ ସେ ପୁରାପୁରି ଲଣ୍ଡା ହୋଇଗଲା। ଆଉ ସେ ତାର ସ୍ୱାମୀଙ୍କୁ କହିଲା, ହେ ଭଗବାନ, ଏ ସହରର ପାଣି ବିନା ଏତେ ଖରାପ। ମୋ ବାପଘରର ପାଣି ଥିଲା, ଯେଉଁଠି ଗାଧେଇଲେ ମୁଣ୍ଡରେ ଚୁଟି ବଢ଼ି ଚାଲିଥିଲା, ଆଉ ଏଇ ତମ ସହର, ମୁଁ ଲଣ୍ଡା ହୋଇଗଲିଣି। ତା ସ୍ୱାମୀ କହିଲେ,
ଆରେ, କିନ୍ତୁ ମୁଁ ଠିକ ଅଛି, ମୋର ତିନି ପୁଅଙ୍କର ଚୁଟି ଠିକ ଅଛି, ହେଲେ ତମର କେମିତି ଚୁଟି ଝଡ଼ିଗଲା? ମତେ ଆଉ କଣ କଥା ଭଳିଆ ଲାଗୁଛି।
ହେଲେ ଶାନ୍ତିକୁ ଟିକିଏ ବି ବାବାଙ୍କ ଅଭିଶାପ କଥା ମନେ ପଡ଼ୁନଥାଏ। ଦିନ ବିତି ଚାଲିଥାଏ। ଶାନ୍ତିକୁ ନକଲି ଚୁଟି ଲଗେଇବାକୁ ପଡ଼ିଲା। ଦିନେ ପଡ଼ୋଶୀ ଆସି କହିଲେ,
ଆଲୋ ଏ ଶାନ୍ତି, ତୋର ନା ଶାଶୁ ଘରେ ଅଛନ୍ତି ନା ତୋ ଶ୍ୱଶୁର, କାଇଁ ଏ ଦିନସାରା ମୁଣ୍ଡରେ ଓଢ଼ଣା ଦେଇ ବସିଛୁ? ଏତେ ସଂସ୍କାରୀ ତ ତୁ ନୁହଁ।
ଏକଥା ଶୁଣି ଶାନ୍ତି କହିଲା, ଆରେ କ'ଣ କହିବି, ପୁରା ଚୁଟି ଝଡ଼ିଗଲାଣି, ଲଣ୍ଡା ହେଇଗଲିଣି ମୁଁ। ପଡ଼ୋଶୀ କହିଲେ,
ଆଲୋ ଆଲୋ, ଚୁପ୍ କର ଶାନ୍ତି, କିଏ ଶୁଣିନବ। ଗୋଟେ କାମ କର, ଡାକ୍ତରଙ୍କ ପାଖକୁ ଯା, ସେ ତୋତେ ଆର୍ଟିଫିସିଆଲ ଚୁଟି ଲଗାଇଦେବେ। ତାପରେ ତୋ ପୂର୍ବଠୁ ବି ଅଧିକ ସୁନ୍ଦର ଚୁଟି ହବ।
ଶାନ୍ତି ଡାକ୍ତରଙ୍କ ପାଖକୁ ଗଲା ଏବଂ ସବୁ କଥା କହିଲା। ଡାକ୍ତର ସବୁ କଥା ଶୁଣି ତା ମୁଣ୍ଡ ଦେଖିଲେ। ସବୁ ଦେଖିଲା ପରେ ସେ କହିଲେ, ତମ ମୁଣ୍ଡରେ ଆଉ କେବେ ବି ଚୁଟି ଆସିବ ନାହିଁ। ଶାନ୍ତି ଏକଥା ଶୁଣି ମନ ଦୁଃଖରେ ଘରକୁ ପଳେଇ ଆସିଲା। ଏବେ ସେ କେତେବେଳେ ନକଲି ଚୁଟି ଲଗାଉଥାଏ, ନହେଲେ ମୁଣ୍ଡରେ ଓଢ଼ଣା ଦେଉଥାଏ। ଦିନ ବିତି ଚାଲିଥାଏ। ଦିନେ ତା ସ୍ୱାମୀ କହିଲେ,
ମୁଁ ଭାବୁଛି ତିନି ପୁଅଙ୍କର ବାହାଘର ଏକା ସହ କରିଦେବା, ହେଲେ ପଇସା ବି ବଞ୍ଚିଯିବ ଆଉ କାମ ବି ସରିଯିବ।
ଶାନ୍ତି କହିଲା, ହଁ, ସେ ତ ଠିକ୍ ଅଛି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ଏଇ ସହରରେ ବାହାଘର କରିବା, କାଲିକୁ ଅନ୍ୟ ସହରର ଝିଅକୁ ଏଇ ସହରର ପାଣି ସୁଟ୍ ନ କଲା ଯଦି, ଯେମିତି ମୁଁ ଲଣ୍ଡା ହେଇଗଲି, ଠିକ୍ ସେମିତି ହିଁ ସେ ତିନି ଜଣ ବି ଲଣ୍ଡା ହୋଇଯିବେ। ଏକଥା ଶୁଣି ତା ସ୍ୱାମୀ କହିଲେ,
ଆରେ ନା ନା, ତମେ ଖାଲିଟାରେ ବ୍ୟସ୍ତ ହେଉଛ। ଦେଖ, ମୋର ଆଉ ଆମ ତିନି ପୁଅଙ୍କର ଚୁଟି ପୁରାପୁରି ଠିକ ଅଛି, କିଛି ହବନି, ତମେ ଚିନ୍ତା କରନି।
ଶାନ୍ତିର ତିନି ବୋହୂ ଆସିଲେ। ଖାସ୍ କରି ସେମାନଙ୍କୁ ସେ ତାଙ୍କର ଚୁଟି ଦେଖି ପସନ୍ଦ କରିଥିଲା। ଶାନ୍ତି କହିଲା, ମୁଁ ତ ଲଣ୍ଡା ହେଇକି ସାରା ଜୀବନ ବିତେଇ ଦେଲି, କିନ୍ତୁ ତମ ତିନି ଜଣଙ୍କ ଚୁଟି ଯେମିତି ନ ଝଡ଼େ। କାହାର ବି ଚୁଟି କମିଲା ତ ସେ ମୋ ଘରେ ରହିପାରିବନି।
ଏଇ ଘରେ ସମ୍ମାନର ସହ ରହିବାର ଅଛି ଯଦି ନିଜ ଚୁଟିର ଯତ୍ନ ନେବାକୁ ପଡ଼ିବ, ବୁଝିଲ? ଏକଥା ଶୁଣି ବଡ଼ ବୋହୂ କହିଲା,
ଆଜ୍ଞା ମା, ଆପଣ ଚିନ୍ତା କରନ୍ତୁନି।
ଏକଥା ଶୁଣି ମଝିଆ ବୋହୂ କହିଲା, ମୋ ଚୁଟି ତ କେବେ ଗୋଟେ ବି ଝଡ଼ି ନାହିଁ, ମୋ ମା ମୋତେ ଯେତେ ଚୁଟି ଧରିକି ମାରିଲେ ବି। ସାନ ବୋହୂ କହିଲା, ମୋ ଚୁଟି କଥା ଚିନ୍ତା କରନ୍ତୁନି ମା। ଶାନ୍ତି ବୋହୂମାନଙ୍କ ଲମ୍ବା, ଘନ ଓ କଳା ଚୁଟି ଦେଖି ଖୁସି ହେଉଥାଏ। କିନ୍ତୁ ବାବାଙ୍କର ଅଭିଶାପ ଥିଲା, କୌଣସି ବି ଝିଅ ଯିଏ ଶାନ୍ତିର ଘରକୁ ଆସିବ ତାର ଚୁଟି ରହିବ ନାହିଁ। ଦିନେ ବଡ଼ ବୋହୂ କହିଲା,
ମା, ଦେଖନ୍ତୁ ମୋ ଚୁଟି କେତେ ଝଡ଼ୁଛି।
ଶାନ୍ତି ଆଶ୍ଚର୍ଯ୍ୟ ହୋଇଗଲା, କିନ୍ତୁ ତଥାପି ବାବାଙ୍କ କଥା ତାର ମନେ ପଡ଼ୁନଥାଏ କି ଏଇ ଘରର କୌଣସି ବି ଝିଅଙ୍କ ମୁଣ୍ଡରେ ଚୁଟି ରହିବ ନାହିଁ। ଏମିତି ତିନି ବୋହୂଙ୍କର ଚୁଟି ଝଡ଼ିବାକୁ ଲାଗିଲା। ଶାନ୍ତି ଚିନ୍ତାରେ ବସିଥାଏ। ଠିକ୍ ସେତିକି ବେଳେ ପଡ଼ୋଶୀ ଆସି କହିଲେ,
ଆରେ କ'ଣ ହେଲା? କ'ଣ ପାଇଁ ଚିନ୍ତା କରୁଛୁ?
ଶାନ୍ତି କହିଲା, କ'ଣ କହିବି, ପ୍ରଥମେ ମୁଁ ଲଣ୍ଡା ହେଇଗଲି, ଏବେ ମୋର ତିନି ବୋହୂ ବି ଲଣ୍ଡା ହେବାକୁ ବସିଲେଣି। ପଡ଼ୋଶୀ କହିଲେ,
ଆରେ ଶାନ୍ତି, ମୋତେ କିଛି ଠିକ୍ ଲାଗୁନି। କେବେ କେହି ତୋତେ ଅଭିଶାପ ଦେଇନି ତ?
ଏବେ ଶାନ୍ତିର ସବୁ ମନେ ପଡ଼ିଲା। ସେ କହିଲା, ଆରେ ହଁ ହଁ, ଜଣେ ବାବା ଆସିଥିଲେ। ତାପରେ ଶାନ୍ତି ତାକୁ ସବୁ କଥା କହିଲା। କିନ୍ତୁ ତା ପରଦିନ ତାର ତିନି ବୋହୂ ମଧ୍ୟ ପୁରାପୁରି ଲଣ୍ଡା ହୋଇଗଲେ। ତିନି ଜଣ ବୋହୂ ଶାନ୍ତି ପାଖକୁ ଆସିଲେ ଆଉ ତାକୁ ବହୁତ ଗାଳିଗୁଲଜ କଲେ। ଠିକ୍ ସେତିକି ବେଳେ ସେଠାରେ ପଡ଼ୋଶୀ ଆସିଲେ ଆଉ କହିଲେ,
ମୋତେ ସେଇ ବାବାଙ୍କର ଠିକଣା ମିଳିଛି। କାଲି ସକାଳୁ ତମେ ଚାରିଜଣ ସେଠାକୁ ଯିବ।
ତା ପରଦିନ ଚାରିଜଣ ପଡ଼ୋଶୀଙ୍କ ସହ ବାବାଙ୍କ ପାଖକୁ ଗଲେ। ବାବା କହିଲେ,
ଆରେ ଆରେ, ଏଇ ଲଣ୍ଡା ସ୍ତ୍ରୀ ଲୋକମାନେ କୁଆଡୁ ମୋ କୁଟୀର ଆଡ଼କୁ ପଶି ଆସୁଛନ୍ତି?
ଶାନ୍ତି କହିଲା, ବାବା, ଆପଣ ତ ସବୁ ଜାଣନ୍ତି, ତାହେଲେ କ'ଣ ପାଇଁ ଆମର ଉପହାସ କରୁଛନ୍ତି? ଏହା ଆପଣଙ୍କୁ ଶୋଭା ଦେଉନାହିଁ। ବାବା କହିଲେ,
ତ କ'ଣ ତତେ ଶୋଭା ଦେଉଥିଲା ଯେ ତୁ ମୋ ଉପହାସ କରିଥିଲୁ?
ଶାନ୍ତି କହିଲା, ବାବା, ମୋତେ କ୍ଷମା କରିଦିଅନ୍ତୁ। ମୁଁ ତ ଯେମିତି ହେଲେ ଜୀବନ ବିତେଇ ଦେବି, କିନ୍ତୁ ଏଥିରେ ଏଇ ଝିଅମାନଙ୍କର କ'ଣ ଭୁଲ? ମୋର ଦଣ୍ଡ ଏମାନଙ୍କୁ ଦିଅନ୍ତୁନି। ବହୁତ ପ୍ରାର୍ଥନା ପରେ ବାବା କହିଲେ,
ଠିକ୍ ଅଛି, କ୍ଷମା କରିଦେଲି, କିନ୍ତୁ ଆଜି ପରଠାରୁ କାହାର ଥଟ୍ଟା କରିବୁନି।